ତ ବର୍ତ୍ତମାନ ଆମେ ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଇନଲାଇନ୍ ଆସେସମେଣ୍ଟର ମାତୃଭାଷା ଓଡ଼ିଆରେ କୋଶ୍ଚିନ୍ ଦେଖିବା। ଓକେ, ତ ଟୋଟାଲ୍ 30 ମାର୍କ ପିଲାମାନେ, ସେଥିରୁ ଲିଖିତ ରହିବ 10, 20 ଆଣ୍ଡ ମୌଖିକ ରହିବ ତୁମର 10। ଠିକ୍ ଅଛି। ତ କୋଶ୍ଚିନ୍ ଦେଖ କ'ଣ ଅଛି। 1 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଅନୁଚ୍ଛେଦଟିକୁ ପଢ଼ି ତଳେ ଦେଇଥିବା ପ୍ରଶ୍ନର ଉତ୍ତର ଲେଖ। ଗାଁ ମୁଣ୍ଡରେ ବରଗଛଟିଏ ଥିଲା। ସେହି ଗଛରେ ଅନେକ ଗୁଡ଼ିଏ ବଗ, ପାରା ବାସ କରୁଥିଲେ। ବରଗଛ ତଳେ ଥିବା ବୁଦା ମୂଳରେ ମୂଷାଟିଏ ରହୁଥିଲା। ବୁଦା ପାଖରେ ମୂଷାଟି ଯାହା ଖାଦ୍ୟ ପାଏ, ତାକୁ ଖାଇ ମନ ଖୁସିରେ ରହେ। ଦିନେ ଶିକାରୀଟିଏ ପକ୍ଷୀମାନଙ୍କୁ ଧରିବା ପାଇଁ ଆସିଲା। ଗଛ ଉପରେ ଜାଲଟିକୁ ବିଛାଇ ଦେଇ ଗଛ ତଳେ ଥିବା ବୁଦା ପାଖରେ ଅପେକ୍ଷା କରିଲା। ଗଛର ଛାଇରେ ଶିକାରୀଟିକୁ ନିଦ ଆସିଗଲା। ସେ ଆରାମରେ ଶୋଇପଡ଼ିଲା। ମୂଷା ଶିକାରୀର ସବୁ କାମକୁ ଦେଖୁଥାଏ। ସେ ଭାବିଲା, ସନ୍ଧ୍ୟାବେଳେ ସବୁ ପକ୍ଷୀ ଫେରିଆସିବେ ଓ ଜାଲକୁ ଦେଖି ନପାରି ଛନ୍ଦି ହୋଇଯିବେ। ଶିକାରୀ ସମସ୍ତଙ୍କୁ ଧରିନେବ। ମୂଷା ମନରେ ଦୟା ଆସିଲା। ସେ ଥିରି ଥିରି ଗଛକୁ ଚଢ଼ିଯାଇ ଜାଲଟିକୁ ଟିକି ଟିକି କରି କାଟିଦେଲା। ମୂଷାର ସାହାଯ୍ୟ ପାଇଁ ସେଦିନ ସବୁ ପକ୍ଷୀମାନେ ବିପଦରୁ ବଞ୍ଚିଗଲେ। ଓକେ, ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ କରିବା। ଦେଖ କ'ଣ ଅଛି। ବରଗଛରେ କିଏ ସବୁ ବସା କରି ରହୁଥିଲେ? ଦେଖ, ଏଇଠି ଆମେ ପଢ଼ିଲେ ନା, କିଏ ରହୁଥିଲେ? ସବୁ ବସା କରି କିଏ ରହୁଥିଲେ? ଅନେକ ବଗ, ପାରା ରହୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶିକାରୀ କାହିଁକି ଗଛରେ ଜାଲ ବିଛାଇଥିଲା? କାରଣ ସେମାନଙ୍କୁ ଧରିବା ପାଇଁ। ଓକେ, ସେ କାହିଁକି ଜାଲ ବିଛାଇଥିଲା? ଶିକାରୀଟି ପକ୍ଷୀମାନଙ୍କୁ ଧରିବା ପାଇଁ। ଓକେ, ନେକ୍ସଟ ଦେଖ, ତାପରେ କ'ଣ ଅଛି। ମୂଷା କିପରି ପକ୍ଷୀମାନଙ୍କୁ ସାହାଯ୍ୟ କଲା? ଶିକାରୀଟି କ'ଣ ବିଛେଇଥିବା ଜାଲକୁ କାଟି ଦେଇଥିଲା। ମୂଷା କେଉଁଠି ରହୁଥିଲା? ଦେଖ, ଏଇଟା ମଧ୍ୟ ପଢ଼ିଲେ ନା। ଦେଖ, ମୂଷା କେଉଁଠି ରହୁଥିଲା? ଦେଖ, ମୂଷା କେଉଁଠି ରହୁଥିଲା? ବରଗଛ ତଳେ ଥିବା ବୁଦା ମୂଳରେ ମୂଷାଟି ରହୁଥିଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତାପରେ 1 ନମ୍ବର କ୍ୱେଶ୍ଚିନ୍ ଅଛି। 1 ନମ୍ବର କ୍ୱେଶ୍ଚିନ୍ ଅଛି, ପକ୍ଷୀମାନଙ୍କ ପାଇଁ ମୂଷା ମନରେ କାହିଁକି ଦୟା ଆସିଲା? କାରଣ କ'ଣ, ସେ ଭାବିଲା ଯେ ଯେତେବେଳେ ପକ୍ଷୀମାନେ ବସାକୁ ଫେରିବେ, ତ ସେ ଜାଲରେ ସମସ୍ତେ ଛନ୍ଦି ହେଇଯିବେ, ତେଣୁକରି ଦୟା ଆସିଲା। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଚିତ୍ରକୁ ଦେଖି ପାଞ୍ଚଟି ବାକ୍ୟ ଲେଖିବା ପାଇଁ କହିଛି। ଏଇଟା ତୁମେ ନିଜ ମନରୁ ଆରାମରେ ଲେଖିପାରିବ, ହେଲା। ଯେମିତି ଦେଖ, ଏଇଠି କ'ଣ ଅଛି? ଦେଖ, ଏଇଠି ଚାଷ କାର୍ଯ୍ୟ କରାଯାଉଛି। ତାପରେ ଏଇଠି କିଛି ଲୋକମାନେ କ'ଣ କରୁଛନ୍ତି? ଧାନ ଗଛ ଗୁଡ଼ାକୁ ବୋହି ନେଉଛନ୍ତି। ବର୍ଷା, ଝିପଝିପ ବର୍ଷା ହେଉଛି ନା ନାଇଁ? ଏଠି ଗୋଟେ ଗଛ ଅଛି, ତାଳ ଗଛ ଅଛି। ଏଠି କିଛି ଘର ବି ଅଛି। ଓକେ, ତ ଏଇ ଟାଇପ୍ର ତୁମେ ନିଜେ ବର୍ଣ୍ଣନା କରି ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଅଛି, ତଳେ ଦିଆଯାଇଥିବା କବିତାଟିକୁ ପଢ଼ି ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ଗଛ ବଢ଼ାଉଛି ବଣର ଶୋଭା, ଆସ ମିଳିମିଶି ଗଛ ପୋତିବା। ଓକେ, ତାପରେ ଦେଖ, ଗଛ ଦିଏ ଫୁଲ, ଫଳ, ପତର, କାଠ, ଝୁଣା, ମହୁ, ଛାଇ ସକଳ। ଦିଅଇ ଔଷଧ, ଆଣେ ବରଷା, ଜୀବଜନ୍ତୁଙ୍କର ବଣ ଭରସା। ଗଛ ରଖିଥାଏ ଆମ ଜୀବନ, ପରିବେଶର ସେ ନିଏ ଯତନ। ସାରା ଜଗତର ସେ ଉପକାରୀ, ସେଥିପାଇଁ ବୃକ୍ଷ ବନ୍ଧୁ ଆମରି। ବର୍ତ୍ତମାନ ଦେଖ କ୍ୱେଶ୍ଚିନ୍ କ'ଣ ଅଛି। କିଏ ବଣର ଶୋଭା ବଢ଼ାଇଥାଏ? ବଣର କିଏ ଶୋଭା ବଢ଼ାଇଥାଏ? ଗଛ, ହେଲା। ବଣର କିଏ ଶୋଭା ବଢ଼ାଉଛି? ଏଟା ଆମେ ପଢ଼ିଲେ ନା। ଦେଖ, ଗଛ ବଢ଼ାଉଛି ବଣର ଶୋଭା, ଏଇଟା ଆମେ ପଢ଼ିଲେ ନା। ତେଣୁ କିଏ ବଢ଼ାଉଛି ନା ଗଛ ବଢ଼ାଉଛି। ତାପରେ ଗଛରୁ ଆମେ କ'ଣ ସବୁ ପାଇଥାଉ? ଏଠି ଆମେ ପଢ଼ିଲେ, କ'ଣ କ'ଣ ଆମେ ପାଇଥାଉ? ଦେଖ, ଫୁଲ ପାଇଥାଉ, ଫଳ, ପତ୍ର, କାଠ, ଝୁଣା, ମହୁ, ଛାଇ, ଏସବୁ ଔଷଧ, ଏସବୁ ଆମେ ପାଇଥାଉ। ତାପରେ ଦେଖ ଆଉ କ'ଣ ଅଛି। ବୃକ୍ଷକୁ ଆମେ କାହିଁକି ବନ୍ଧୁ ବୋଲି କହିବା? ବନ୍ଧୁ ବୋଲି ଏଥିପାଇଁ କହିବା ଯେ ବୃକ୍ଷ ହେଉଛି ସାରା ଜଗତର ଉପକାରୀ। ଓକେ, ତାପରେ ଦେଖ, ପରିବେଶର ସୁରକ୍ଷା କିପରି କରିବା? କ'ଣ ଅତ୍ୟଧିକ ଆମେ ଯଦି ଗଛ ଲଗାଇବା, ଗଛକୁ ସୁରକ୍ଷା ଯଦି ଦେବା, ତାହେଲେ ପରିବେଶର ସୁରକ୍ଷା ହେଇପାରିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ବଣ ନ ରହିଲେ ଜୀବଜନ୍ତୁମାନଙ୍କର କ'ଣ ଅସୁବିଧା ହେବ? ଜୀବଜନ୍ତୁମାନେ ମୃତ୍ୟୁ ମୁଖରେ ପଡ଼ିଯିବେ। ଦେନ୍ ତାପରେ ଆସିଲା ଶ୍ରୁତ ଲିଖନ। ଶ୍ରୁତ ଲିଖନରେ ତୁମକୁ ଶିକ୍ଷକ କୌଣସି ପାଞ୍ଚଟା ଶବ୍ଦ ଡାକିବେ, ତୁମେ ସେଇଟା ଶୁଣି ଶୁଣି ଲେଖିବ। ତାପରେ ଦେଖ ଓରାଲ୍ କ୍ୱେଶ୍ଚିନ୍ କ'ଣ ଅଛି। ଓରାଲ୍ କ୍ୱେଶ୍ଚିନ୍ ଅଛି, କରୋନା ଠାରୁ ନିଜକୁ କିପରି ଦୂରେଇ ରଖିବା? ମାସ୍କ ପିନ୍ଧିବା। ଓକେ, ତାପରେ ସାମାଜିକ ଦୂରତା ବଜାୟ ରଖିବା। ତାପରେ ହାତକୁ ବାର ବାର ଧୋଇବା। ତାପରେ ମଧ୍ୟାହ୍ନ ଭୋଜନରେ କ'ଣ ସବୁ ଖାଅ, ଯାହା ଯାହା ଖାଉଛ ଲେଖିବ ଆଉ କହିବ ଏଗୁଡ଼ାକ, ହେଲା ମୌଖିକ ପ୍ରଶ୍ନ। ତାପରେ ଆମେ କାହିଁକି ଗଛ ଲଗାଇବା? ପରିବେଶକୁ ସଫାସୁତୁରା ରଖିବା ପାଇଁ ଆମକୁ ଗଛ ଲଗାଇବା ଦରକାର। ତୁମ ମା, ବାପା, ଭାଇ, ଭଉଣୀ ଘରେ କେଉଁ ସବୁ କାମ କରନ୍ତି? ଯାହା ଯାହା କରନ୍ତି କହିବ। ସୁଖର ବିପରୀତ କ'ଣ? ଦୁଃଖ। ଓକେ, ଆଉ କ'ଣ ଅଛି ଦେଖ, ତଳେ ଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼ିବା ପାଇଁ କହୁଛି, ପଢ଼ିବ ଏଇଟା। ସମ୍ବଳ, ଭ୍ରମର, ଶଙ୍ଖାରୀ। ବାକ୍ୟଟିକୁ ପଢ଼, ପଦ୍ମ ଆମର ଜାତୀୟ ଫୁଲ। ବାକ୍ୟଟିକୁ ପଢ଼, ପୂର୍ବ ଦିଗରେ ସୂର୍ଯ୍ୟୋଦୟ ହୁଅନ୍ତି। ତ ବାସ୍ ଏତିକି କ୍ୱେଶ୍ଚିନ୍ ଅଛି ପିଲାମାନେ।